ଖରାପ ଭାଷାରେ ଗାଳି କରି ଫସିଗଲେ ଜୟସ୍ଵାଲ୍। ହଜାର ହଜାର ଲୋକଙ୍କ ଆଗରେ ୱେଷ୍ଟଇଣ୍ଡିଜ୍ ବୋଲର ଜାସନ ହୋଲ୍ଡରଙ୍କୁ ଖରାପ ଭାଷାରେ ଗାଳି କଲେ ଯଶସ୍ୱୀ ଜୟସ୍ଵାଲ୍। ତାପରେ ଯାହା ହେଲା ତାହା ଦେଖି ଡରିଗଲେ ସମସ୍ତ ଖେଳାଳି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଯଶସ୍ୱୀ ଜୟସ୍ଵାଲ୍ ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ ଖରାପ ଭାଷାରେ ଗାଳି କରୁଥିବାର ଦେଖାଦେଇଛି। ଏ ଘଟଣାଟି ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଘଟିଥିଲା। ଜୟସ୍ଵାଲ୍ ବ୍ୟାଟିଂ କରୁଥିବା ବେଳେ ଜାସନ ହୋଲ୍ଡର ବାରମ୍ବାର ରନ୍ ନେବା ବେଳେ ଆଗରେ ପିଚ୍ ଉପରେ ଛିଡ଼ା ହେଇଯାଉଥିଲେ। ତେଣୁ ରାଗରେ ଜୟସ୍ଵାଲ୍ ଆଗରୁ ହଟିବା ପାଇଁ କିଛି ଏମିତି କହିଥିଲେ। ଯାହା ଶୁଣିବା ପରେ ବିରାଟ କୋହଲି ମଧ୍ୟ ବୋଲର ହୋଲ୍ଡରଙ୍କ ଉପରେ ରାଗି ଯାଇଥିଲେ। ଷ୍ଟମ୍ପ ମାଇକ୍ରେ ତାଙ୍କ ଗାଳି ରେକର୍ଡ ହୋଇଯାଇଥିଲା, ଯାହା ଶୁଣିବା ପରେ ଆଇସିସି ଜୟସ୍ୱାଲଙ୍କୁ ଦଣ୍ଡ ଦେଇପାରେ। ପ୍ରଥମ ଦିନରେ ୱେଷ୍ଟଇଣ୍ଡିଜକୁ 150 ରନ୍ରେ ସୀମିତ ରଖିବା ପରେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 312 ରନ୍ ସଂଗ୍ରହ କରିଛି। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।